ଦେଖନ୍ତୁ, ଅତି କମ୍ରେ ମିନିମମ୍ 1000 ଫୁଟରୁ ବି କମ୍ ହେବନି। 1000 ବହୁତ କମ୍ କହିଦେଲି। 1000 ଫୁଟଟା ବି ଆ ତୁଳନାରେ ବହୁତ କମ୍ କହିଦେଲି। ଆରଥର ଯେତେବେଳେ ଆଇଥିଲି, ପୁରା ଭୋରରୁ ଆଇଥିଲି। ଆମର ଏପଟେ ଯେଉଁ ପାହାଡ଼ ଅଛି ଦେଖାହେଉଛି, ଏବେ ତ କିଛି ଜଣାପଡ଼ୁନି। ମାନେ ଏତେ ଉପର ଯେ ଆପଣ କିଛି ଜାଣିପାରିବେନି। ମୋର ସାଥିମାନେ ବି ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ସବୁ ଅଧା ପାହାଚରେ ଅଛନ୍ତି। ଆଉ ମୁଁ ଆଗୁଆ ଆଗୁଆ ଦୌଡ଼ିକି ପଳେଇ ଆଇଲି। ଦେଖନ୍ତୁ, ମା ତାରା ତାରିଣୀଙ୍କ ପୀଠ କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। My YouTube channel like, share, subscribe କରିବେ। ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ସୁନ୍ଦର ସୁନ୍ଦର ଜିନିଷ ଏଠି ବନା ହେଇଛି। ଏ ମାଆଙ୍କର ଭିତରେ ଗୁପ୍ତ ଘର ଅଛି ସେପଟକୁ, ଯେଉଁଟାକି ମୋତେ ଛାଡ଼ିବେନି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ଆମର ଗ୍ରୁପରେ ଆଇଲେ ଦିଦି, ଦିଦି। ଏବେ ସବୁ ଆଇଲେ। ଆହୁରି ଅଛନ୍ତି ତଳେ, ଆସିନାହାନ୍ତି। ଭିଡ଼ିଓ ଏଇଟା ଦେଖନ୍ତୁ, ତାରା ତାରିଣୀର ଯେଉଁ ସେତୁ ଅଛି, ଏଇଟା ବି ତାଙ୍କ ଗ୍ରାମ। ବହୁତ ସୁନ୍ଦର ନଜାରା ବି ଅଛି। ଉପରୁ ଦେଖିଲାକୁ ବହୁତ ଖୁସି ଲାଗୁଛି। ଏଇଠି। ହଁ, ମୁଁ ଆସି 10 ମିନିଟ୍ ହେଲାଣି ଭିଡ଼ିଓ ବନାଉଛି। ଓହୋ।
ସେମାନେ କୁଆଡ଼େ?
ଏଇଠି କିଏ? ସେମାନେ କେହି ଆସିନାହାନ୍ତି। ମୁଁ ତ ମୋର 10 ମିନିଟ୍ ହେଇଗଲାଣି।
ଆସିନାହାନ୍ତି। ଓହୋ, କି ପବନ, ବଢିଆ ପବନ।
ଗଳି ପଡ଼ିବ। ଏଠି ତଳେ ବି ଗୋଟେ ମନ୍ଦିର ଅଛି, ଯେହେତୁ ମୁଁ ଏଟାକୁ ଦେଖିନଥିଲି, ଏବେ ନଜର ପଇଲା। ଓହୋ, ଆମେ ସେପଟେ ଆଇଲୁ, ଏଇଟା ଏପଟେ ପଟେ ରହିଗଲେ। ଠିକ୍ ଅଛି। ଆପଣମାନେ ଦେଖିଲେ ତାରା ତାରିଣୀ ଟେମ୍ପଲ୍, ଆପଣଙ୍କୁ ସବୁ ଦେଖେଇଦେଲି। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।